ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ କଥା ହେବା ଆପଣମାନଙ୍କର ଯେତେବେଳେ ଫିଜିକାଲ୍ ଆପଣ ଦେବାକୁ ଯାଉଛନ୍ତି, ଆପଣମାନଙ୍କ 23 ତାରିଖ ଫିଜିକାଲ୍ ଅଛି, ସମସ୍ତେ ତ ଜାଣିଥିବେ ପ୍ରାୟ। ଯାହାର ଯାହାର ଅଛି, ଆପଣମାନଙ୍କ ଝିଅ ଆଉ ପୁଅ ସମସ୍ତେ ଧ୍ୟାନ ଦେବେ। ତ ଯେଉଁ ପିଲାମାନେ ଫିଜିକାଲ୍ ଦେବା ପାଇଁ ଯାଉଛନ୍ତି, ତାର ନେକ୍ସଟ ଦିନ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ନେକ୍ସଟ ଯେଉଁଦିନ ଆପଣଙ୍କର ଅଛି, ତ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବାବଦରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କହିବି, ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି। ତ ଧ୍ୟାନ ଦେଇକି ଶୁଣିବେ ଆଉ ଜମାରୁ ସ୍କିପ୍ କରିବେ ନାହିଁ। ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ। ଆଉ କେମିତି କ'ଣ ସବୁ ଆପଣ ହେବ ଆପଣମାନଙ୍କୁ, ଯେହେତୁ ଆମେ ନିଜେ କରିଛୁ, ତ ଆପଣ ଆମର ଟିକେ ଏକ୍ସପିରିଏନ୍ସ ଯେହେତୁ ଅଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବା ପାଇଁ ସେୟାର କରିବା କଥା। ତ ଆପଣମାନେ ଜାଣି ବି ପାରିବେ କେମିତି କ'ଣ ସବୁ ଫିଜିକାଲ୍ ହେବ ଆଉ ଆପଣମାନଙ୍କର କେମିତି କ'ଣ ସବୁ ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଆପଣମାନେ ଏବେ ରନିଂ ଫନିଂ କରୁଛନ୍ତି ବର୍ତ୍ତମାନ, ଠିକ୍ ଅଛି, ରନିଂ ଫନିଂ କରନ୍ତୁ। ଆପଣମାନେ ଯେଉଁଦିନ ଆପଣମାନଙ୍କର ଫିଜିକାଲ୍ ଅଛି, ତ ଆର ଦିନ ଟିକେ ଚାହିଁବେ କି ଆପଣମାନେ ଟିକେ ରେଷ୍ଟ କରିବେ, ଆପଣମାନଙ୍କ ବଡ଼ିକୁ ପୁରା ଭଲ ଭାବରେ ରଖିଦେଇଥିବେ। ଯେତିକି ସକାଳେ ରନିଂ କଲେ, ଆପଣମାନଙ୍କୁ ଟିକେ ହାଲକା ଫୁଲକା କରିଦେବେ ଏକ୍ସରସାଇଜ୍ ଟିକେ 12 ଦିନ, ଆଉ ଆରାମସେ ଶୋଇବେ ସେଦିନଟା। ବାକି ଆର ଦିନ ଯେଉଁଦିନ ଆପଣଙ୍କ ଫିଜିକାଲ୍ ଥିବ, ଆପଣଙ୍କ 5:30ରେ ଆସିବାର ଅଛି ରିପୋର୍ଟିଂ ଆପଣଙ୍କ ଗ୍ରାଉଣ୍ଡକୁ। ତ 5:30ରେ ଆସିବେ ଆପଣମାନେ। ଆଉ ସାଙ୍ଗରେ ଆପଣମାନଙ୍କର କିଛି ଆପଣଙ୍କର ଡ୍ରାଇ ଫ୍ରୁଟ୍ ନେଇ ଆସିଥିବେ, ୱାଟର୍ ବଟଲ୍ ଆଣିଥିବେ। ତ ଆପଣମାନେ ଖରା ହେବ, ଆପଣମାନେ ଖରାରେ ବି ରନିଂ ଫନିଂ ହେଇପାରେ। ଦେଖନ୍ତୁ, ପ୍ରଥମରୁ ଆସୁ ଆସୁ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ଛିଡ଼ା କରାଯିବ। ଆପଣଙ୍କ SC, ST, OBC ଆପଣଙ୍କ ଲାଇନ୍ରେ ଛିଡ଼ା କରାଯିବ। ତାପରେ ଆପଣମାନଙ୍କର ହୁଏତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇ ସାଙ୍ଗ ସାଇଡ଼୍ରେ। ଆଉ ତାପରେ ଆପଣମାନଙ୍କର ହାଇଟ୍, ୱେଟ୍ ଆଉ ଚେଷ୍ଟ ଆପଣଙ୍କ ମପା ହେବ ପୁଅ ପିଲାଙ୍କର, ଆଉ ଝିଅ ପିଲାଙ୍କର ତ ବି ମପା ହେବ ସେମିତି କିଛି। ତାପରେ ଆପଣମାନଙ୍କର ଯେତେ ସବୁ ରନିଂ ଅଛି, ତ ରନିଂ କରିବା ପାଇଁ ଆପଣଙ୍କୁ ମାନେ ରେଡ଼ି କରାହେବ। ଆପଣମାନଙ୍କୁ କୁହାଯିବ କି ଆପଣମାନଙ୍କ ରନିଂ ହେବ ଏତିକି ଇଏରେ, ଆପଣ 1600 ମିଟର ମାନେ ଦୌଡ଼ିବାକୁ ଆପଣମାନଙ୍କୁ ରେଡ଼ି କରାଯିବ। ଏକାଥରକୁ ଆପଣଙ୍କ ଗ୍ରାଉଣ୍ଡରେ ସେ 10-15 ଜଣ ପିଲାକୁ ଏକାଥରେ ଛାଡ଼ିବ କାଟାଗୋରୀ ୱାଇଜ୍। ତ ସେଇ ହିସାବରେ ଆପଣମାନେ ଯେତେବେଳେ ରନିଂ କରୁଛନ୍ତି, ତ କିଛି ଗୋଟେ ସକାଳୁ ସକାଳୁ ନିଶ୍ଚୟ କିଛି ହାଲକା ଫୁଲକା ନିଶ୍ଚୟ ଖାଇବେ। ଖାଲି ପେଟରେ ଜମା ବି ଦୌଡ଼ିବେନି, ବହୁତ ମାନେ ଠିକ୍ ନୁହେଁ ମାନେ ଖାଲି ପେଟରେ ରହିବାଟା। ତ କିଛି ନା କିଛି ନିଶ୍ଚୟ ଖାଇବେ, ପାଣି ଟିକେ ପିଇବେ ହାଲକା ଫୁଲକା ଆଗରୁ ଟିକେ, ତ ଆପଣଙ୍କ ବଡ଼ିକୁ ଠିକ୍ ରଖିବେ। ଆଉ ଦୌଡ଼ିବା ପୂର୍ବରୁ ଟିକେ ଷ୍ଟ୍ରେଚିଂ ଫେଚିଂ କରିବେ, ତାପରେ ଆପଣମାନେ ରନିଂ କରିବେ। ଆଉ ଯଦି ଯାଉଛନ୍ତି ଆପଣମାନଙ୍କର ଯେଉଁ ପିଲାମାନେ ପାଖ ପାଖ ଡିଷ୍ଟ୍ରିକ୍ଟ, ମାନେ ପାଖ ପାଖ ଘରର ଯାହାର ଅଛି, ତ ଠିକ୍ ଅଛି, ଆପଣଙ୍କର 2ରୁ 3 ଦିନ ଲାଗିପାରେ, ଆପଣମାନଙ୍କୁ ମେନସନ୍ କରିଥିଲା ଆଡ଼ମିଟ୍ କାର୍ଡ଼ରେ। ତ ଦେଖନ୍ତୁ, ସାଙ୍ଗରେ ଜଣକୁ ନେଇକି ଯାଇଥିବେ, ଆପଣମାନଙ୍କର ଡକୁମେଣ୍ଟ ଅଛି, ତାପରେ ଆପଣଙ୍କ ମୋବାଇଲ ଫୋନ୍ ଅଛି, ଆପଣଙ୍କର ମନି ପର୍ସ ଥିବ, ତ ସେଇସବୁ ଆପଣମାନଙ୍କୁ କାହାକୁ ଦେବେ? ତ ମାନେ ଟ୍ରାଏ କରିବେ କି ଆପଣଙ୍କର ସହିତ ଆଉ ଜଣଙ୍କ କାହାକୁ ଯିବା ପାଇଁ, ଆପଣ ସାଙ୍ଗ ହେଉ କି ଆପଣଙ୍କ ପ୍ୟାରେଣ୍ଟସ୍ ହେଉ, ତ ତାଙ୍କୁ ନେଇକରି ଯିବେ। ତ ଆପଣମାନଙ୍କ ଯେତେ ସବୁ ସାମାନ ରହିବ, ସେ ହୁଏତ ଆପଣମାନଙ୍କୁ ଧରିଦେବେ, ଆପଣମାନଙ୍କୁ ଆରାମସେ କରିପାରିବେ କି ଆପଣଙ୍କୁ ଗୋଟେ ଚିନ୍ତା ନଥିବ। ନହେଲେ ଆପଣମାନେ କେଉଁଠି ରଖିବେ, ସେଇଟା ଆପଣମାନଙ୍କ ଧ୍ୟାନ ଦେବେ। ଆଉ ଯେଉଁ ପିଲାମାନଙ୍କର ଧର ଗୋଟେ ଦିନରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଯଦି ସରିଯାଉଛି, ଫିଜିକାଲ୍ ରନିଂ ଆମର ସରିଯାଉଛି ଆପଣଙ୍କ ସବୁ, ତ ଠିକ୍ ଅଛି। ଯଦି ଆପଣମାନଙ୍କର ବାକି ନେକ୍ସଟ ଦିନ ହୁଏ, ତ ଆପଣମାନେ କେଉଁଠି ରହିବେ? ଯଦି ଯେଉଁମାନେ ଦୂରରୁ ଆସୁଛନ୍ତି ତାଙ୍କ କଥା କହୁଛି, ତ ସେମାନେ 2 ଦିନ ପାଇଁ ପ୍ରିପାରେସନ୍ ହେଇକରି ଆସିଥିବେ। ହୁଏତ ଆପଣମାନଙ୍କର ଯେହେତୁ କାଟାଗୋରୀ ୱାଇଜ୍ କରୁଛି, ମାନେ ଗୋଟେ ଗୋଟେ ଦିନ ଝିଅ, ଗୋଟେ ଦିନ ପୁଅ, ଯଦି ସେମିତି କରୁଛି, ତ ଆପଣମାନଙ୍କର ଗୋଟେ ଦିନରେ ସରିଯିବ। ଆଉ ଯଦି ନ ସରିଲା, ଆପଣମାନଙ୍କର ନେକ୍ସଟ ଦିନ, ମାନେ 2 ଦିନ ପାଇଁ ପ୍ରିପାରେସନ୍ ହେବା ପାଇଁ ପ୍ରିପାରେସନ୍ ହେଇକି ଆସିଥିବେ। ଆପଣମାନେ କେଉଁଠି ରହିବେ, ଖାଇବେ କ'ଣ, ସେସବୁ ଭାବିକିରି ନିଶ୍ଚୟ ଆସିଥିବେ। ତ ଏଇଟା ଥିଲା ଆପଣମାନଙ୍କର ଫିଜିକାଲ୍ ପାଇଁ କେମିତି କ'ଣ ଆସିବେ, ସେଇ ବାବଦରେ ଆପଣଙ୍କର ଗୋଟେ ଟିପ୍ସ ଥିଲା। ତ ପିଲାମାନେ ଜମାରୁ ବି ଇଏ ୱରିଡ୍ ହେବାର ନାହିଁ, ଆପଣମାନେ ଆରାମସେ ଆସିବେ, ରିଲାକ୍ସ ରୁହନ୍ତୁ, ସବୁ କିଛି ଠିକ୍ ହେବ। ଆପଣମାନଙ୍କ ସବୁ ଫିଜିକାଲ୍ ନିଶ୍ଚୟ କ୍ୱାଲିଫାଏ କରିବେ। ଆଉ ଆରାମସେ କିଛି ଟେନସନ୍ ନେବେନି, ଆପଣ ଆରାମସେ ଶୋଇ ଶୋଇକି ଆରାମସେ ଆସିବେ, ଗୋଟେ ଦିନ ରେଷ୍ଟ ନେଇକି, ବୁଝିଲା। ଯେଉଁ ପିଲାମାନେ ଆସୁଛନ୍ତି ଫିଜିକାଲ୍ ଦେବା ପାଇଁ, ତ ସେମାନେ ଆପଣଙ୍କ ଗ୍ରାଉଣ୍ଡରେ ଆପଣମାନଙ୍କୁ ସବୁ ସୁବିଧା ଥିବ, ଆପଣଙ୍କର ପାଣି ଥିବ, ଇଏ ଥିବ, କିଛି ଫ୍ରୁଟ୍ସ ଦୋକାନ ବି ଥାଏ। କେଉଁ କେଉଁ ଗ୍ରାଉଣ୍ଡରେ ଆପଣମାନଙ୍କର ଗୋଟେ ବି ଦୋକାନ ନଥିବ, ତ ସେଇଟା ଧ୍ୟାନ ଦେବେ। କିଛି ନିଶ୍ଚୟ ଡ୍ରାଇ ଫ୍ରୁଟ୍, ଆପଣମାନଙ୍କ ଫ୍ରୁଟ୍ସ ହେଲା, ସବୁ ଆପଣମାନେ ନେଇକି ଆସିଥିବେ କିଛି ନା କିଛି। ତ ଏଇଟା ଗୋଟେ ମାନେ ଟିକେ ଧ୍ୟାନ ଦେବେ ନିଶ୍ଚୟ। ଆଉ ଆପଣମାନଙ୍କର ବାକି ରହିଲା ଆପଣମାନଙ୍କର ଯେତେ ସବୁ ଇଏ ହେବ, ରନିଂଟା ଆପଣମାନଙ୍କର ହୁଏତ ଆପଣଙ୍କର ଦେଖନ୍ତୁ ସକାଳ 5:30 ଡାକିଛନ୍ତି, ତ ଆପଣମାନଙ୍କର 6ଟାରୁ ଧର ବି ଷ୍ଟାର୍ଟ ହେଲା, ଆପଣମାନଙ୍କର ଏତେ ଗୋଟେ ପିଲା ଯେହେତୁ ଆସିବେ, ଆପଣମାନଙ୍କ ରନିଂଟା ହୁଏତ ଆପଣମାନଙ୍କ ସେଇ 9ଟା 10ଟାରେ ହେଇଯାଇପାରେ। ତ 9ଟା 10ଟାରୁ ଉପରେ ହିଁ ହେବ, ତାପରେ ଏପଟେ ବି ହେବନି। ଯେହେତୁ ଯଦି କମ୍ କମ୍ ପିଲା ଯଦି ସେ ଡାକିଛି, ତ ଆପଣମାନଙ୍କର ହେଇଯିବ। ଯଦି ଟିକିଏ ଖରାବେଳ ହେଉଛି, ତ ଆପଣ ସେଇଟା ଧ୍ୟାନ ଦେବେ, ଆପଣମାନଙ୍କର ଟିକେ ଖାଇକି ନିଶ୍ଚୟ ଦୌଡ଼ିବେ। ତ ପିଲାମାନେ, ଏଇସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ତ ଆପଣମାନେ ଗୋଟେ ଦିନ ସରିଲେ ତ ଆପଣମାନେ ଘରକୁ ଏମିତି ପଳେଇବେ। ତାପରେ ଆପଣମାନଙ୍କର ମେଡ଼ିକାଲ ପାଇଁ ଆପଣଙ୍କୁ କୁହାହେବ, ଯାହା ଇନଫର୍ମେସନ୍ ଦେବେ ସେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସିଲେକ୍ସନ୍ କରୁଥିବେ, ସେ ତାଙ୍କ ହିସାବରେ ଆପଣମାନେ କାମ କରିବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣ କେମିତି ଆସିବେ। ଯେଉଁମାନେ ଆସୁଛନ୍ତି ଟିକେ ଭୋରରୁ, ମାନେ ଆପଣ 5:30ରୁ ଅଛି, ଆପଣମାନେ ତ ସେମିତି ଆପଣ ସେଇ 5ଟାରୁ ଯଦି ପାଖାପାଖି ଅଛି, ତ ଆପଣମାନଙ୍କର 5ଟାରେ ପଳେଇ ଆସିବେ। ଆଉ ଯେଉଁମାନଙ୍କର ବାହାର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣମାନେ ଯେଉଁଦିନ ଅଛି ଆପଣମାନେ ସେଇଦିନ ଆସିବେନି। ଚେଷ୍ଟା କରିବେ ଗୋଟେ ଦିନ ପୂର୍ବରୁ ଆପଣ ଆସିକିରି ଯଦି ଆପଣଙ୍କ ରିଲେଟିଭ୍ କିଏ ଅଛନ୍ତି ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପକାଇଛନ୍ତି, ତାଙ୍କ ଘରେ ରହିଯିବେ। ଆପଣମାନଙ୍କ 5:30 ଯେହେତୁ ରିପୋର୍ଟିଂ ଅଛି, ନହେଲେ ଆପଣ ଲେଟ୍ ହେଇଯିବେ ଆସୁ ଆସୁ। ତ ଚେଷ୍ଟା କରିବେ ଗୋଟେ ଦିନ ପୂର୍ବରୁ ଆସିକିରି ଆପଣମାନେ ଥିବେ। ଆଉ ତାପରେ ଆପଣମାନଙ୍କ ଯେଉଁଦିନ ଅଛି ଆପଣମାନଙ୍କ ସେଇଦିନ ଭୋରରୁ ଆସିବେ। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର।
କେମିତି ଆସିବେ, କେମିତି କ'ଣ ରହିବେ, ଖାଇବେ, ପିଇବେ, ଏଇ ପ୍ରତି ଧ୍ୟାନ ଦେବେ ନିଶ୍ଚୟ। ଆଉ ଜମାରୁ ବି ବେଶୀ କିଛି ରିସ୍କ ନେବେନି, ଆରାମସେ ରିଲାକ୍ସରେ ଦୌଡ଼ିବେ, ସବୁ କିଛି ଠିକ୍ ହେବ ଆପଣମାନଙ୍କର। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ, କିଛି ଗୋଟେ ଜାଣିପାରିଥିବେ କେମିତି କ'ଣ ଆସିବେ କ'ଣ ସବୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣମାନଙ୍କ ସପୋର୍ଟ ଥାଉ, ଆପଣଙ୍କର ସବସ୍କ୍ରାଇବ୍ ଏମିତି କରୁଥାନ୍ତୁ ଆଉ ଆପଣଙ୍କୁ ଭଲ ପାଇବା ଏମିତି ଥାଉ। ଧନ୍ୟବାଦ।